ଆମେ ଆସିଛୁ ପଣ୍ଡରି ପର୍ବତ ଚଢ଼ି, ଆଉ ଏଇଟା ଚଢ଼ୁଛୁ। ଏଇଟା କାଣା କହେସନ୍ ବେ? ବାଇକ୍ ଷ୍ଟାଣ୍ଡ, କାର ଷ୍ଟାଣ୍ଡ, କାଁ କାଁ ଷ୍ଟାଣ୍ଡ ଅଛେ। ଆଚ୍ଛା, ଆମେ ଯିମୁ ଉପରକେ ଚଢ଼ମୁ, ଏ ପର୍ବତ ଉପର। ଆମର ଆଗ ଦିଟା ଦାଦା ମାନେ ଚଢୁଛନ୍। ଆଉ ଏଇଟା ସବେ ଆମର ପାର୍ଟି ଆଉଛନ୍ ସାଥେ। ଦାଦା, ହାଇ କହିଦିଅ ତ। କେନ୍ତା ଲାଗୁଛେ, ଚଢୁଛ ଯେ ଦାଦା?
ହଁ, ଥକା ଲାଗୁଛେ।
ଥକା ଲାଗୁଛେ। କୋଲ୍ଡ ଡ୍ରିଙ୍କ ଧରି ତ ମତେ ଦେବ। ଠିକ ଅଛି। ଏଟା କିଏ ଅଛି ଦାଦା, କିଏ ଜାନିଛେ, କଥା ତ ଲାଗଲେ। ବହୁତ କମ୍ ଲୋକ ଚଢୁଛୁଁ।
ଏଟା ପୁରା ସେ 90 ଡିଗ୍ରୀ ବାଲା। 75 କି 45 କେତା ହେଲା। ଏଇଟା ତ କହୁଛୁ ବୋ।
ଆଉ କେହି ନି ଆସବାର୍ ବୋଧେ, ଆମେ ଏତ୍କି ନ ଚଢୁଛୁଁ। ମୁଇଁ ଥକି ଗଲି ନ, ଖାସି ବି ଦେଇ ଦେଇଛେ। ଦାଦା, ତମେ କେନର?
ମୁଇଁ ବ୍ରଜରାଜନଗର।
ବ୍ରଜରାଜନଗର। ଏତ୍କି ଦୂର ଦେଖି ଆସିଛ?
ଇ ଭାଇ, ଏଇଟା କେତେ ଦୂର ହେ ଗୋ ତ, ସତେ ନା ପୁରା ସେ କାଁ କହୁଛନ୍ କି ସୁନ୍ଦରଗଡ଼ ରାଉରକେଲା ନୁ ହେଲା ଲାଗେ।
ମତେ ତ ବହୁତ ଦୂର ଲାଗୁଛେ। ଯୋଉ ପଣ୍ଡରି ପର୍ବତ ପାହାଡ଼, ମାନେ ପର୍ବତ ଚଢ଼ି, ଆଉ ସବେ ଦେଖୁଥିବ କେତେ ଦୂର ଆମେ ଚଢ଼ଲୁନ ଯେ, ଆଉ ବହୁତ ଦୂର ଅଛି, ଆମେ ଲାଷ୍ଟ। ଆଉ ସେ ଦାଦା ମାନେ ଯାଉଛନ୍, ସେମାନେ ବି ଲାଷ୍ଟ। ଆଉ ମୋର୍ ଭିଡିଓ ଯିଏ ଦେଖୁଛ, ସେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ। ମୋବାଇଲ ଦେସି ମୁଇଁ। ଦାଦାର।
हौसला बढ़ाए रखो।
ପାହାଡ଼ ପର୍ବତ ଚଢ଼ବା ବହୁତ କଡ଼ା ଏ।
ନହେଲେ ଗୁଟେ ନ ଗୁଟେ ହେବା ଯେମିତି ତ।
ଦାଦା ଉଠୁଛନ୍। ଚଢ଼ି ପାରବା, ଲେକିନ୍ ଭାଷଣ ବହୁତ ମାରୁଛନ୍। କହ ଗୋ ଦାଦା।
ଇହାଦେ କାକାଟା ଦିଖଲା ନ, ଇହାଦେ ଟିକେ ଆଉ ଟିକେ ତାର ଚଢ଼ଲା। ଭଲ୍ ଦିଖବା ବୋଲେ ମ୍ୟାଚ୍ ଫ୍ୟାଚ୍ କେ କାକାଟା ଦିଖଲା ନ।
ଦିଖଲା ନ?
ହଏ। ଆଉ ଟିକେ, ଆଉ ଟିକେ।
ଚାଲ ଦାଦା।
ଚାଲ, ଚାଲ।
ବହୁତ ଦୂର ଅଛି।
ମହାଜୋର, ଚલો ଆସ ଆମର ସାଙ୍ଗେ ସାଙ୍ଗେ। ଆମେ ଦେଖଉଛୁ ତମକୁ। ଇଟା ଯେତେ ବାଉଁଶ ବୁଦା ଗଛ ଗୁଡ଼ା। କାଁ କଥା ମସ୍କିଟୋ ଗୁଣିଆ ଚାବି ଅଛି। ଯେନ୍ଟା କି ଶରୀର ଲାଗି ଖାଲି କାମକେ। ଲା, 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 ବଉଲା।
କରେ ପାଗଳ। କେତେ
ରାତିରେ 12 ବାଜେ ଦେବ।
ଆମେ କେନ୍ତା ଉତରିମୁ?
ଆମ ଗାଁ ସାହି ପଡ଼ିତା ଚଢୁତା ଖାଲି ନଈ ପଡ଼ିଆ।
ଅଧା ଦୂର ଚିନି ପଡ଼ିଆ। ଦାଦା, କେନ୍ତା ଲାଗୁଛେ? ଆଉ କେତେ ଦୂର ଅଛେ?
ଯେତ୍କି ଆଇଛ ଆଉ 3-4।
ଏ ମା!
ଗାଡ଼ି ଡ୍ରାଇଭର ସବୁ ଦୋଷ। ହେ, ସେମାନେ ସବୁବେଲେ ଏନ୍ତା କରସନ୍। ସବେ ପଲେଇ ଗଲେନ, ଆମେ ଲାଷ୍ଟ। ଆଉ ଅଧା ଦୂର ଯାଉଁ, ପଲେଇ ଆସ୍ମା। ଆମେ ପୁରା ଯାଇ ନି ପାରୁ, ଆମକେ ରାତ ହେଇଯିବା। ଅଧା ଯିମୁ, ଅଧା ଦୂର ପଲେଇ ଆସ୍ମୁ। ଘନା ଜଙ୍ଗଲ। 4:30 ହେଇଛେ। ଆଉ କେତେ ବେଲ ଲାଗ୍ବା ଆମକେ ଚଢ଼ବାର୍ କେ ଯେ କିଏ ଜାନିଛେ। ଫେନି ବି ଆମେ ଚଢ଼ୁଛୁ। ବହୁତ ଉପର ଚଢ଼ଲୁନ। ଆଉ ମତେ ଏତ୍କି ଥକା ଲାଗୁଛେ, ଏତ୍କି ଥକା ଲାଗୁଛେ ଯେ, ନା ମାନସ, ଏଟା ମାନସ ମୋର୍ ଭଞ୍ଜା। ଆଉ କାଁ କରିବି, ଭିଡିଓଟା ବନ୍ଦ କରିଦେ ବହୁତ। ଆଉ ଚଢ଼ି ନି ପାରୁନ ଉପର ଦିକେ, କେତେ କେତେ ଦୂର ଅଛି ଯେ। ହେ ଭଗବାନ, ହେ ରାମ, ଏତ୍କି ଥକା ଲାଗୁଛେ, ଏତ୍କି ଥକା ଲାଗୁଛେ, ଦିମାଗ ଖରାପ ହେ।
ହାର ମାନନା
ଅଧା ତ ଦାଦା ମାନେ ତଲେ ରହିଗଲେ, ଯାହାର ଦମ ଭରସାରେ ଏତ୍କି ଦୂର ଚଢ଼ଲୁ ସେ ମାନେ ତଲେ ରହିଗଲେ। ଡ୍ରିଙ୍କ କରବାର କି ପାରିଲେନି। କେନ୍ତା ଲାଗୁଛେ ଦାଦା?
ଆଉ ନି ଆସ ମୁଇଁ ତୋର ବୁଆ। ମାନେ ପାଖେ ଅଛେ ବୋଲି ଆଉ ଯିମା କଲେ। ଆଉ ମାନେ ମତେ ଆମେ ବାହାର
ଦୁଇ ପାହା ନ ଅଛେ, ଦୁଇ ପାହା, ମାତ୍ର ଦୁଇ ପାହା।
ମୁଇଁ ନି ଯାଅ। ନି ଯାଅ।
ନି ଯାଅ।
ହଁ।
ଇରେ, ଇନେ କାଁ କରୁଛ?
ଏଇଟା ଭିଡିଓ ବନଉଥିଲୁ। ପଣ୍ଡରି ପର୍ବତ ଆସିକରି କେନ୍ତା ଲାଗଲା?
ଇଣ୍ଟରଭ୍ୟୁ।
ପଣ୍ଡରି ପର୍ବତ ଆସିକରି କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ଏଇଟା ପାହାଡ଼ ଉପରେ ଚଘିଥିଲୁ, ଏଛେନ୍ ଉତରୁଛୁଁ। ଏଇଟା ଗର୍ଭନାଶ ସଂକ୍ରାନ୍ତିରେ ବାବା ଯଜ୍ଞ ହେସି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଏଇଟା ପଣ୍ଡରି ନେ ଅଛି। ଆଉ ଆପଣମାନେ ବି ଥରେ ଆସନ୍ ଇନକେ।
ଠିକ୍ ଅଛି, ଦେଖ କେନ୍ କେନ୍ ଟିକେ ଟ୍ରାଏ କର। ଠିକ୍ ଅଛି।
ବହୁତ କଡ଼ା ଏ ପଣ୍ଡରି ପର୍ବତ ଚଢ଼ବାର୍ କେ, ଆମକେ ତ ବହୁତ କଡ଼ା ଲାଗଲା। ଏଥିଲାଗି ଆମେ ଅଧା ରାସ୍ତାରୁ ଉତରି ଦେଇଛୁ। ଆଉ ମୋର୍ ଭିଡିଓ ଯେ ଦେଖଲ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ଆଉ ପ୍ଲିଜ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ। ମୁଇଁ ଭିଡିଓ କରି ନାଇଁ ପାରେ ନା, ବାସ୍ ହେଲା।